ଉମାକାନ୍ତଙ୍କୁ, ତୃତୀୟ ଅନନ୍ତ ନାଗ, ଆଉ ଚତୁର୍ଥେ କମଳା ସାଇଙ୍କ ପୟରେ, ଆଉ ଚତୁର୍ଥେ କମଳା ସାଇଙ୍କ ପୟରେ।
ଆଚ୍ଛା। ହଉ।
ଆଚ୍ଛା ଭଲା କରକୁ ଯୋଡ଼ି ଜଣା କି ସଭାଜନେ, ଭଲା କରକୁ ଯୋଡ଼ି ଜଣା କି ସଭାଜନେ। ଆଉ ଜାତି ମୋ ପତ୍ର ସୌର ବେଶ ମୋ ବୁଲା ଡଗରା, ବିଦେଶେ ମୋ ଦିନ ଗଲା, ଆଉ ଘରେ ମୋର ନବ ଛଇଲି ବାଳା, ଆଉ ଘରେ ମୋର ନବ ଛଇଲି ବାଳା। ହାୟରେ ଭଲା ତା ଦିନ କିପରି ଗଲା କି ସଭାଜନେ, ହାୟରେ ଭଲା ତା ଦିନ କିପରି ଗଲା କି।
ସଭାଜନେ।
ମଉସା, ଗୋଟିଏ ପତ୍ର ଶୁଣି ଛିଡ଼ିଯିବାର ଦେଖିଛ କି?
ହଁ। ଆରେ ପୁଅ, କେତେ ତ ପତ୍ର ଶୁଣି ଝିଅ ଏପଟେ ଯିବା ଆସିବା କରୁଛନ୍ତି।
ମଉସା,
ହେଲେ ତୁ ତାକୁ ଡାକେ, ସେ ଆସିବ।
ତାହେଲେ ମୁଁ ଡାକୁଛି ଆଉ।
ହଁ, ଡାକେ।
ଆଲୋ ଡାକେ ପତର ସୌରା, କେଣେ ଲୁଚି ଅଛୁଲ ରମଣୀରା, ଆସବାହାରି କନକ ଗୋରି ବିମ୍ବ ଧରି, ଏ ଆସ ଆସ ଲୋ ଆସ ଆସ, ଏ ଆସ ଆସ କସ୍ତୁରୀ ଭାସ୍କର ଲୋ ମୋ ନାଗ।
କିଏ ସେ ମତେ ଡାକୁଛି? ପ୍ରାଣକାନ୍ତ ପରି ମୋ ତୁଣ୍ଡ ଶୁଭୁଛି, ରହ ଯାଉଛି, ବେଶ ହେଉଛି, ଖୋସା ଖୋସୁଛି। ସେ ଯେଉଁ ଖୋସା ଦେଖିବାକୁ ତୁମେ କରିଛ ଆଶା, ଆଣ ପଇସା 100 ଟଙ୍କା ମୋର ହେ ପଦକ ଭାଷା। କଳା ମେଘି ହେ କଳା ମେଘି, ହେ କଳା ମେଘି ପିନ୍ଧି ବାହାରୁଛି ହେ ମୁଁ ଯାଉଛି।
ଆଲୋ ବେଶରେ କେତେ ଛୁରା, କେତେ ବେଶ ହେଉ ରମଣୀ ମୋର, ଜାଣିଛି କଥା ତୋହର, ଖଜା ଖାଇ ରାମା ମୋର, ଧନ୍ୟ ତୋ ପିତା ଜନନୀ, ବାଛି ନାମ ଦେଲେ ପୁଣି ଚମ୍ପା ଡାଳି ବବଦନୀ। ଏ ବସି ଆରମ୍ଭି ଲୋ ବସି ଆରମ୍ଭି, ଏ ବସି ଆରମ୍ଭି କରିବା ଲୋ।
କାହିଁକି ଡାକରା ଏତେ? ସଭାରେ ବସି ଅଛନ୍ତି ସମସ୍ତେ। ହେ ପ୍ରାଣେଶ୍ୱର, ହେ ବହୁ ଛୁର, ତୋ ସାନ ଭାଇ ଦିଅର ଜଗି ବସିଛି ଦୁଆର। ତୋ ପାଶକୁ ଯିବା ପାଇଁ ବାଟ ଛାଡ଼ି ଦେଉନାହିଁ। ଭଲା ଜଣେ ରେ ଭଲା ଜଣେ, ଯେତେ ଚରଣ ଧରୁଛି ତୋର ରେ ବାରମ୍ବାର।
ଆସଲ କୁନ୍ଦନ କଢ଼ି କେତେ ବେଶ ହେଉଲ ଗଡ଼ି କି
ଘଡ଼ି, ମୋ ଗଣ୍ଠି ଧନ ନୁହ ବିମାନ, କୋଳେ ବସାଇ ତତେ ଦେବି ଚୁମ୍ବନ। ଏ ତୋତେ ସେବି ଲୋ ତୋତେ ସେବି, ସେବିଥିବି ଏହି ପରିଲୋ ଚମ୍ପା ଗୋରି।
ଏ ତତେ
ଜାତି, ସେ ଯେନେ ଲତାରେ ପୁଷ୍ପ ଚୁମ୍ବତି, ଲଗାଇ ରତି ପିରତି ଦାଶରଥି କହେ ଚିନ୍ତି, ନେତ୍ରେ ଦେଖିଲେ ଯୌବନ ନ ଛାଡ଼େ ପୁରୁଷ ମନ,
କ୍ଷଣକେ ଶିର ଛେଦନ।
ନାରୀ କୂଳକୁ ହେ ନାରୀ କୂଳକୁ, ହେ ନାରୀ କୂଳକୁ ନଥାଏ ବିଧିଏ କୁନ୍ଦନକୁ।